ସଂସାର ବହୁତ ବଡ଼, ବହୁତ ମହାନ। ତେଣୁ ଏଗୁଡ଼ା ସବୁ ବହିରେ ଲେଖା ହେଇନି। ତେଣୁକରି ବହି ଲେଖା କଥା ତ ଆମେ କହୁନୁ, ମୁଁ ତ କୋଉ ବହି ଦେଖିକି ପଢୁନି କି ଏଠି ମୋ କତିରେ ନାହିଁ ସେ ବହି ହେଲା କି? ତାପରେ ଆମେ ଗୋଟେ କଥା ଆମେ କହିବୁ, ସଂସାରରେ ସର୍ବଶ୍ରେଷ୍ଠ ହେଉଛି ମାନବ ଜନ୍ମ। ମାନବ ଜନ୍ମରେ ଯୋଉ ଶରୀର ଅଛି, ତାହା ପଞ୍ଚଭୂତରେ ଗଢା। ଗଢା ମାନେ କଣ? ଆମର ଯୋଉ ବାହାର ଯୋଉ ଜିନିଷ ଦେଖୁଛ ଆଉ ଯୋଉ ଭିତରେ ଜିନିଷ ଦେଖୁଛ, ତାର ଯୋଉ ଆକାର ଜିନିଷ, ସେଟା ହଉଛି ପଞ୍ଚଭୂତରେ। ଆକାର ଜିନିଷ ପଞ୍ଚଭୂତରେ ଗଢା। ଆଉ ନିରାକାର ଜିନିଷ ଯୋଉଟା ଆକାର ନାହିଁ, ସେଇଟା ହଉଛି ଯୋଉଟା କହୁଛନ୍ତି ଆତ୍ମା, ଜୀବ ଆଉ ବ୍ରହ୍ମ। ତାର ଆକାର ନାହିଁ, କିନ୍ତୁ ଆକାର ଅଛି। ଆକାର ନାହିଁ, କିନ୍ତୁ ଆକାର ଅଛି। କାହିଁକି ନା ଆମେ ଯେହେତୁ ପରିକଳ୍ପନା କରିପାରିନାହାନ୍ତି, ସେଥିପାଇଁ ସେଟାର ଆକାର ନାହିଁ। ଯଦି ପରିକଳ୍ପନା କରିପାରିଥାନ୍ତେ, ତାହେଲେ ତାର ଆକାର ଥାନ୍ତା। ଏ ପରିକଳ୍ପନା ନାହିଁ, ନିରାକାର, ଶୂନ୍ୟ। କେହି ଆତ୍ମାକୁ ଦେଖିଛନ୍ତି କି? ଅନୁଭବ କରିଛନ୍ତି ମୋ ଦେହରେ ଗୋଟେ ଆତ୍ମା ଅଛି। ସେଟା ହେଲା କଣ? ସେଟା ହଉଛି ନିରାକାର। ସେ ବି ନିରାକାର, ତା ଦେହରେ କିଛି ନାହିଁ। ସେମିତି ଜୀବନ, ଜୀବନକୁ କେହି ଦେଖିଛନ୍ତି? ଜୀବ ବା ଜୀବନକୁ କେହି ଦେଖିଛନ୍ତି? କେହି ଦେଖିନାହାନ୍ତି। ସେଟା କଣ? ସେଟା ନିରାକାର। ବ୍ରହ୍ମ, ବ୍ରହ୍ମକୁ କେହି ଦେଖିଛନ୍ତି ନା, ସେଟା ନିରାକାର। କିନ୍ତୁ ଏ ସମସ୍ତଙ୍କର ଗୋଟେ ରୂପ ଅଛି, ଗୋଟେ ତାର ଆକାର ଅଛି। ସେ ଆକାର ସମ୍ବନ୍ଧରେ ଆମେ ଜ୍ଞାତ ନାହୁଁ। ଏତିକି ହେଲା। ଆଉ ଯେ ସଂସାରରେ ଆମେ କାଲି ଗୋଟେ ଲେଖିଥିଲୁ, ଯିଏ ଯେତିକି ବାଟ ପାଠ ପଢିଛି, ମୁଁ ପଞ୍ଚମ ପାଠ ପଢିଛି, ମତେ ଲାଗିବ ଯେ ପଞ୍ଚମ ପାଠ ହିଁ ସଂସାରରେ ସର୍ବଶ୍ରେଷ୍ଠ ପାଠ। ମୁଁ ଯଦି ବିଏ ପଢିଛି, ମତେ କହିବେ ବିଏଟା ହିଁ ସର୍ବଶ୍ରେଷ୍ଠ। ଏଇଭଳି ଭାବରେ ଯିଏ ଯେତିକି ବାଟ ଯାଇଛି, ଯିଏ ଯେତିକି ଭେଦିଛି, ତାକୁ ସେଇଟା ବଡ଼ ବୋଲି ଲାଗୁଛି। ତେଣୁ ସଂସାରରେ ବିଜ୍ଞ ପଣ୍ଡିତମାନେ ନିଜକୁ ବଡ଼ କାହିଁ କହୁଛନ୍ତି? କାହିଁକିନା ସେ ସେତିକି ବାଟ ଯାଇଛନ୍ତି। ସିଏ କହିଲେ ମୁଁ ପାଞ୍ଚଟା ବହି ଘୋଷି ଦେଇଛି, ମୁଁ ପାଞ୍ଚଟାକ ବେଦ ଘୋଷି ଦେଇଛି, ମୁଁ ପାଞ୍ଚଟାକ ଗୀତା ଘୋଷି ଦେଇଛି, ଯେ ମୁଁ ହେଲି ବଡ଼।